ବାଲେଶ୍ୱର ବିଜେଡ଼ିରେ ବିସ୍ଫୋରଣ। ଏହି ବିସ୍ଫୋରଣରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହେଉଛି। ଇଏ ବିସ୍ଫୋରଣ କରୁଛନ୍ତି, ଗୋଷ୍ଠୀବାଦ କରୁଛନ୍ତି। ବର୍ତ୍ତମାନର ଜିଲ୍ଲା ସଭାପତି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସିମୁଳିଆର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ବିଜୁ ଜନତା ଦଳକୁ ନିଜର ପୈତୃକ ସମ୍ପତ୍ତି ଭାବରେ ଭାବି ନେଇଛନ୍ତି। ଆମେ କ'ଣ କହି ରଖୁ ଏଠି, ସେ ହେଉଛନ୍ତି ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆଙ୍କର ଗୁଡବୁକରେ ଅଛନ୍ତି, ଏବେ ବି ଅଛନ୍ତି। ବର୍ତ୍ତମାନର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଯେଉଁ ଢଙ୍ଗରେ ସଂଗଠନକୁ ଚଳାଇବାକୁ ଚାହୁଁଛନ୍ତି, ସେ ଢଙ୍ଗରେ ଚାଲୁନାହାନ୍ତି ପୂର୍ବତନ ସାଂସଦ, ପୂର୍ବତନ ଜିଲ୍ଲା ସଭାପତି ଏବଂ ବାଲେଶ୍ୱର ଜିଲ୍ଲାରେ ଅଙ୍ଗାଅଙ୍ଗୀ ଭାବରେ ବିଜୁ ଜନତା ଦଳ ସଂଶ୍ଳିଷ୍ଟ ରବୀନ୍ଦ୍ର କୁମାର ଜେନା। ଏ ଯେଉଁ ଦୁଇ ଗୋଷ୍ଠୀରେ ବାଣ୍ଟି ଯାଇଛି ବିଜୁ ଜନତା ଦଳ, ୟା ଭିତରେ ଏଠି ପ୍ରସ୍ତୁତ ହେଲାଣି ଅମର ଶତପଥୀଙ୍କର ଭଳି କାର୍ଯ୍ୟକ୍ରମ ହେବ ଏବଂ ଏଠି ବାଲେଶ୍ୱର ଜିଲ୍ଲାରୁ ବିଜୁ ଜନତା ଦଳ ଦ୍ୱିଭାଗ ହେଇଯିବ ଏବଂ ଗୋଟିଏ ଭାଗ ଅମର ଶତପଥୀଙ୍କ ପଦାଙ୍କ ଅନୁସରଣ କରିବ। ଏଭଳିଆ ସ୍ଥିତି ଜଳ ଜଳ ହେଇ ଦେଖାଗଲାଣି। ତ ବାଲେଶ୍ୱରର ଯେଉଁ ବିସ୍ଫୋରଣ ହେଉଛି ବିଜୁ ଜନତା ଦଳର, ୟାର ଭବିଷ୍ୟତ କ'ଣ? ଦୁଇ ଗୋଷ୍ଠୀ ପୁଣି ମୀମାଂସା ହେଇକି ରହିବେ କି ନା ଗୋଟିଏ ଗୋଷ୍ଠୀ ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବେ? ଯଦି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବେ, କିଏ ମିଶିବ? ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନା ପୂର୍ବତନ ସଭାପତି ରବୀନ୍ଦ୍ର କୁମାର ଜେନାଙ୍କର ଗୋଷ୍ଠୀ? ଏ ବିଷୟରେ ଜାଣନ୍ତୁ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ବାଲେଶ୍ୱର ବିଜୁ ଜନତା ଦଳରେ ଭୟଙ୍କର ଗୋଷ୍ଠୀ କନ୍ଦଳ। ଏ ଗୋଷ୍ଠୀ କନ୍ଦଳର ନେତୃତ୍ୱ ନେଉଛନ୍ତି ସ୍ୱୟଂ ସଭାପତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି, ଯିଏକି ପୂର୍ବରୁ ମନ୍ତ୍ରୀ ଥିଲେ, ପୂର୍ବରୁ ବିଧାୟକ ଥିଲେ ଯେଉଁ ସିମୁଳିଆରେ, ଏବଂ ଲଗାତାର ଦୁଇ ଭାଗ ଭାବରେ ଦୁଇଥର ଜିତିଥିଲେ ଏବଂ ତାଙ୍କ ବାପା ମଧ୍ୟ ସେଠି ବାରମ୍ବାର ଜିତିକି ଆସୁଥିଲେ। ସେଠି ଚଳିତ ଥର ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇନଥିଲା ଏବଂ ସଙ୍ଗେ ସଙ୍ଗେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଇସ୍ତଫା ଦେଇଦେଲେ ଦଳରୁ। ତତ୍କ୍ଷଣାତ୍ ରାତାରାତି ତାଙ୍କୁ ଜିଲ୍ଲା ସଭାପତି ପଦ ଅର୍ପଣ କରାଗଲା ଏବଂ ସେ ବିଜୁ ଜନତା ଦଳ ରହିଲେ, ସାରା ଜିଲ୍ଲାର ନିର୍ବାଚନକୁ ପରିଚାଳନା କଲେ। ସେଠି ଭାରତୀୟ ଜନତା ପାର୍ଟିରୁ ଯାଇଥିବା ଶଶି କୁମାର ସାହୁଙ୍କର ପତ୍ନୀ ସୁବାସିନୀ ସାହୁ ଏଠି ଟିକେଟ୍ ଦେଇଥିଲେ ମହିଳା କୋଟା ନାଁରେ, ଯାହାକି ସମ୍ପୂର୍ଣ୍ଣ ଅସହଯୋଗ କରିଥିଲେ ବୋଲି ଅଭିଯୋଗ ହେଉଛି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କୁଆଡ଼େ ରାତାରାତି ଯେଉଁ ବିଜେପିର ଥିଲେ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ତାଙ୍କ ସାଙ୍ଗରେ ରାତି ରାତି ବିତି କୁଆଡ଼େ ଅର୍ଥ, ଶକ୍ତି, ସଂଗଠନ ସବୁ ପ୍ରଦାନ କରି ତାଙ୍କୁ ଜିତେଇ ଦେଲେ। ଉଦ୍ଦେଶ୍ୟ ଥିଲା, ଯଦି ସୁବାସିନୀ ସାହୁ ଜିତି ଯାଆନ୍ତି ତାହେଲେ ୟାଙ୍କର ସଭାପତି ଯେଉଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ରାଜନୀତି ଶେଷ ହେଇଯିବ, ତେଣୁ ତାଙ୍କୁ ହରେଇଲେ ନେକ୍ସଟ ଟାଇମ୍କୁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଲଢ଼ିବେ ଏବଂ ଜିତିବେ, ମନ୍ତ୍ରୀ ହେବେ। ଏ ଉଦ୍ଦେଶ୍ୟରେ ସେଠି ତାଙ୍କୁ ହରେଇଥିଲେ। ସିଏ ଖାଲି ନିଜ ନିର୍ବାଚନ ମଣ୍ଡଳୀ ସୀମିତ ନୁହନ୍ତି, ଜିଲ୍ଲାରେ ଆଉ ଦୁଇଟା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରାର୍ଥୀମାନଙ୍କୁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ହରେଇଥିବାର ଅଭିଯୋଗ ହେଉଛି। ଆଶା କରାଯାଉଥିଲା ନିର୍ବାଚନ ସରିଲା ପରେ ବିଜୁ ଜନତା ଦଳର ଯେଉଁ ଭାରତୀୟ ଜନତା ପାର୍ଟି ପ୍ରୀତି ଥିଲା ସଭାପତିଙ୍କର, ଏଟା ବନ୍ଦ ହେଇଯିବ ଏବଂ ପୁଣି ସଂଗଠନ ଠିକ୍ ଭାବରେ ଚାଲିବ। ଦୁର୍ଭାଗ୍ୟବଶତଃ ସରକାର ଆସିଲା ନାହିଁ ଏବଂ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରୁ 8ଟି ଜାଗାରୁ 4ଟିରେ ଜିତିଛି, କମ୍ ଜିତି ନାହିଁ। ଆଉ ଯେଉଁ 4ଟିରେ ହାରିଛି, ଏଇ 4 ଜଣ ପ୍ରାର୍ଥୀ କହୁଛନ୍ତି ଯେ ଏଇ ଯେଉଁ ସଭାପତିଙ୍କର ଷଡ଼ଯନ୍ତ୍ର ଯୋଗୁଁ ସେମାନେ ହାରିଗଲେ। ସତ କ'ଣ, ମିଛ କ'ଣ, ଏଇଟା ତ ପବ୍ଲିକ କହିବେ, ଦର୍ଶକ କହିବେ, ବାଲେଶ୍ୱର ଜିଲ୍ଲାର ଦର୍ଶକ ବୃନ୍ଦ ବେଶୀ ଭଲ କହିପାରିବେ। କଥା ହେଉଛି ଏଠି ଦୁଇ ଗୋଷ୍ଠୀରେ ବିଭକ୍ତ ହେଇଛି ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ। ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ବର୍ତ୍ତମାନର ସଭାପତି, ଯିଏକି ପାଣ୍ଡିଆନଙ୍କ ଗୁଡବୁକରେ ଅଛନ୍ତି। ଆଉ ଗୋଟିଏ ପଟରେ ନେତୃତ୍ୱ ନେଉଛନ୍ତି ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଶିଳ୍ପପତି ଏବଂ ବିଜୁ ଜନତା ଦଳରେ ଭଲ ଦବଦବା ରଖିଥିବା ବ୍ୟକ୍ତି ରବୀନ୍ଦ୍ର କୁମାର ଜେନା। ଏଇଠି ବିଜୁ ଜନତା ଦଳର କେମିତି ଗୋଷ୍ଠୀ କନ୍ଦଳ ଚାଲିଛି କେବେ ଜଣାପଡ଼ିଲା? ଯାହା ତ ଭିତରେ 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 ଥିଲା, ଏବେ ପଦାକୁ ବାହାରିଲା। କିଏ ବାଇଟ୍ ଦେଲାଣି ମିଡ଼ିଆରେ, କିଏ ପ୍ରେସମିଟ୍ କଲାଣି, କିଏ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କଲାଣି। ଏସବୁ ଗାଳିଗୁଲଜ ପରସ୍ପର ଭିତରେ ରବୀନ୍ଦ୍ର କୁମାର ଜେନା ଗୋଷ୍ଠୀ ଏବଂ ସେପଟରେ ଜ୍ୟୋତି ପ୍ରକାଶ ଗୋଷ୍ଠୀଙ୍କ ଭିତରେ ହେଉଛି। ଜ୍ୟୋତି ପ୍ରକାଶ ଗୋଷ୍ଠୀ ଗଲା 2 ତାରିଖ ଦିନ ବାଲେଶ୍ୱର ଗୋଟେ କଲ୍ୟାଣ ମଣ୍ଡପରେ ତାଙ୍କର ସଭ୍ୟ ସଂଗ୍ରହ ଅଭିଯାନର କାର୍ଯ୍ୟକ୍ରମ ରଖିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ଲୋକଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ନିର୍ଦ୍ଦିଷ୍ଟ କୁଚକ୍ରୀ ଗୋଷ୍ଠୀ, ଷଡ଼ଯନ୍ତ୍ରକାରୀ ଗୋଷ୍ଠୀ, ଯେଉଁମାନେ ଜ୍ୟୋତିପ୍ରକାଶକୁ ମାନୁଛନ୍ତି ଏବଂ ବିଜୁ ଜନତା ଦଳ ଧାରନ୍ତି ନାହିଁ, ନବାଗତ ଭଡ଼ାରେ ଆସିଛନ୍ତି, ସେମାନଙ୍କୁ ନେଇକି ବର୍ତ୍ତମାନ ବାଲେଶ୍ୱର ବିଜୁ ଜନତା ଦଳ ଚାଲିଛି ଏବଂ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଉଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳର ଯେଉଁମାନେ ବାଲେଶ୍ୱରରେ ଗଠନ କରିଥିଲେ, ବାଲେଶ୍ୱରରେ ପୂର୍ବରୁ ହାରିଯାଇଛନ୍ତି ସବୁ, କିଏ ବିଧାୟକ ହାରିଯାଇଛି କିମ୍ବା କିଏ ସାଂସଦ ହାରିଯାଇଛି, କିମ୍ବା ଯେଉଁମାନେ ବିଜୁ ଜନତା ଦଳକୁ ମୂଳରୁ ରହିକି ଦୀର୍ଘ ବର୍ଷ ଧରିକି ସଂଗଠନ କରିଛନ୍ତି, ସେମାନେ ବର୍ତ୍ତମାନ ବିଜୁ ଜନତା ଦଳ ସାଙ୍ଗରେ ସମ୍ପର୍କ ନାହିଁ। ଏଇଥିପାଇଁ ଆମେ କହୁଛୁ, ଯେଉଁ ହେଇଥିଲା ତାଙ୍କର ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଠି ଏଇମାନଙ୍କର ଦର୍ଶନ ଥିଲା ନାହିଁ। କେଉଁମାନେ ନଥିଲେ, କେଉଁମାନେ ଥିଲେ, ତାର ତାଲିକା ମଧ୍ୟ ଆମେ ଜଣାଉଛୁ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଏବେ, ତାଙ୍କର ପ୍ରଥମେ ଆସୁଛନ୍ତି ପୂର୍ବତନ ସାଂସଦ, ପୂର୍ବତନ ସଭାପତି, ଜିଲ୍ଲାରେ ବରିଷ୍ଠ ନେତା ରବୀନ୍ଦ୍ର କୁମାର ଜେନା। ଏବଂ ସେଦିନ ଅନୁପସ୍ଥିତ ଥିଲେ ବସ୍ତର ବିଧାୟିକା ଏବଂ ରବୀନ୍ଦ୍ର କୁମାର ଜେନାଙ୍କର ଧର୍ମପତ୍ନୀ ସୁବାସିନୀ ଜେନା, ସେ ମଧ୍ୟ ସେଠି ଅନୁପସ୍ଥିତ ଥିଲେ, ବିଧାୟିକା ଥିଲେ ଆଜ୍ଞା, ଅନୁପସ୍ଥିତ। ଏବଂ ପୂର୍ବତନ ସଭାପତି, ଯେଉଁଟାକି ଯାହାଙ୍କ ପାଖରୁ ଦାୟିତ୍ୱ ଛଡ଼େଇ ନିଆଗଲା ରାତାରାତି ନେଇକି ଯେଉଁ ଦିଆଗଲା, ଜ୍ୟୋତିର୍ପ୍ରକାଶକୁ ଦିଆଗଲା, ସେ ହେଉଛନ୍ତି ଜଳେଶ୍ୱରର ବିଧାୟକ, ତତ୍କାଳୀନ ମନ୍ତ୍ରୀ, ବର୍ତ୍ତମାନ ମଧ୍ୟ ବିଧାୟକ ଅଶ୍ୱିନୀ ପାତ୍ର। ଇଏ ମଧ୍ୟ ସେଠି ନିମନ୍ତ୍ରଣ ହେଇନଥିଲେ, ନିମନ୍ତ୍ରିତ ହେଇନଥିଲେ। ଆଜ ତାଙ୍କ ସାଙ୍ଗରେ ସମ୍ପର୍କ ରଖିବା କଥା। ଏ ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ସେମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇନଥିଲା। ଏବଂ ଯେଉଁ ଦଳ ବଦଳକାରୀରେ ନମ୍ବର 1ରେ ଥିବା ନୀଳଗିରିର ବିଧାୟକ, ପୂର୍ବତନ ବିଧାୟକ, ବର୍ତ୍ତମାନ ଗଲାଥର ପ୍ରାର୍ଥୀ ଇଞ୍ଜିନିୟର ସୁକାନ୍ତ ଦାସ ମଧ୍ୟ ସେଠି ଅନୁପସ୍ଥିତ ଥିଲେ, ଯାଇନଥିଲେ ଏବଂ ତାଙ୍କୁ ଡକାଯାଇନଥିଲା। ରେମୁଣାକୁ ଯେଉଁ ମହିଳାଙ୍କୁ ଆଗ ଧାଡ଼ିରେ ରଖାଯାଇକି ଯେଉଁ ବିଦ୍ୟାସ୍ମିତା ଦାସଙ୍କୁ ରଖାଯାଇଥିଲା ରେମୁଣାରେ, ସେ ମଧ୍ୟ ସେଠି ଅନୁପସ୍ଥିତ ଥିଲେ। ଏବଂ ସିମୁଳିଆର ବିଧାୟକ ପ୍ରାର୍ଥୀ ଯେଉଁ ଥିଲେ, ପରାସ୍ତ ହେଇଛନ୍ତି, ବିଶ୍ୱାସଘାତକତାର ଶିକାର ହେଇକି ପରାସ୍ତ ହେଇଛନ୍ତି, ସେ ହେଉଛନ୍ତି ସୁବାସିନୀ ସାହୁ। ଏବଂ ସେଠି ଅନୁପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ସାହୁ, ଜଳେଶ୍ୱର, ବାଲେଶ୍ୱର, ରେମୁଣା ପୌରପାଳିକାର ଅଧ୍ୟକ୍ଷ ବୃନ୍ଦ ଏବଂ ସବୁ ନିର୍ବାଚିତ ବ୍ଲକ ଅଧ୍ୟକ୍ଷ ଏବଂ ଛାତ୍ର ଜନତାର ସଭାପତି ସୀମନ ଦାସ ମହାପାତ୍ର ଏବଂ ଅନ୍ୟାନ୍ୟ ସାଙ୍ଗଠନିକ ମୁଖ୍ୟ, ଯେଉଁମାନେ କି ସାମ୍ବିଧାନିକ ମୁଖ୍ୟ, ଯେଉଁମାନଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜୁ ଜନତା ଦଳ ଚାଲିଛି। କିନ୍ତୁ ସେଠି ଉପସ୍ଥିତ କିଏ ଥିଲେ? ଆମେ ଆପଣଙ୍କୁ କହିଲୁ, ଭଡ଼ାରେ ଆସିଥିବା ଲୋକ ମାନେ ହିଁ ଏଠି ଉପସ୍ଥିତ ଥିଲେ। ସେମାନେ ହେଉଛନ୍ତି ଶୀର୍ଷରେ ରହିବେ ଲେଖାଶ୍ରୀ ସାମନ୍ତ ସିଂହାର, ଯାହାର ଜାତିଗୋତ୍ର ନାହିଁ। କେତେବେଳେ ବିଜେଡି ବାଲାଙ୍କୁ ଗାଳି ଦେଉଛନ୍ତି, କେତେବେଳେ ବିଜେପି ବାଲାଙ୍କୁ ଗାଳି ଦେଉଛନ୍ତି, ପୁଣି ସେଠିକି ପଳେଇ ଆସୁଛନ୍ତି। ସେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ବାଲେଶ୍ୱର ଜିଲ୍ଲାର। ଏବଂ ବିଧାୟକ, ସୋରର ବିଧାୟକ, ଯିଏକି ଭାରତୀୟ ଜନତା ପାର୍ଟିରୁ ଆସିକି ମିଶିକି ରାତାରାତି ବିଧାୟକ ହେଲେ, ସେ ହେଉଛନ୍ତି ମାଧବ ଧଡ଼ା। ଏବଂ ଯେଉଁ କଂଗ୍ରେସରୁ ଆସିକି ଭୋଗରାଇରେ ବିଧାୟକ ହେଇଛନ୍ତି ଗୌତମ ବୁଦ୍ଧ ଦାସ। ଏଇମାନେ ହାତ ଗଣତି ନବାଗତ, ଯେଉଁମାନେ ବିଜୁ ଜନତା ଦଳର ଆଦର୍ଶ ଧାର ଧାରନ୍ତି ନାହିଁ, ବିଜୁ ଜନତା ଦଳ କ'ଣ ଜାଣନ୍ତି ନାହିଁ, ସେମାନଙ୍କୁ ନେଇକରି ବର୍ତ୍ତମାନ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୁ ଜନତା ଦଳକୁ ସଂଗଠନ କରିବେ ଏବଂ ସଭ୍ୟ ସଂଗ୍ରହ ବୈଠକକୁ ଆସିଛନ୍ତି। ଏଇ ଯେଉଁ କଥା ହେଲା, ଏଇ ଯେଉଁ ଗୋଟେ ବିରାଟ ଗୋଷ୍ଠୀ ବାହାରେ ରଖିଦିଆଗଲା ଏବଂ ଯେଉଁମାନେ ନବାଗତ ହାତ ଗଣିତି ଗୋଷ୍ଠୀ, ତାଙ୍କୁ ଆଣିକିରି କରାଗଲା ସେଠି କ୍ୟାଣ୍ଡିଡେଟ୍ ନା ଏ ଯେଉଁ ବୈଠକ କରାଗଲା, ପ୍ରସ୍ତୁତି ବୈଠକ କରାଗଲା। ପୁଣି ସେ ପ୍ରସ୍ତୁତି ବୈଠକ କେଉଁଠୁ ଜାଣିଛନ୍ତି? ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଉପସ୍ଥିତିରେ, ଭାରତୀୟ ଜନତା ପାର୍ଟି ନିୟନ୍ତ୍ରଣରେ ଥିବା ଗୋଟିଏ କଲ୍ୟାଣ ମଣ୍ଡପରେ। ଏ ବାର୍ତ୍ତା କ'ଣ ଦେଉଛି? ଲେଖାଶ୍ରୀ ସାମନ୍ତ ସିଂହାର ଭାଜପାରୁ ଆସୁଛନ୍ତି, ଛନ ଛନ ହେଲେଣି, କେମିତି ପଳେଇଯିବେ। ମାଧବ ଧଡ଼ା ଭାରତୀୟ ଜନତା ପାର୍ଟିରୁ ଆସିକି ବିଜୁ ଜନତା ଦଳ ମିଶିକି ହେଇଛନ୍ତି ଏବେ ବିଧାୟକ ସୋରରେ, ଏବଂ କଂଗ୍ରେସରୁ ଆସିକି ବିଜୁ ଜନତା ଦଳ ଭୋଗରାଇରେ ଅଛନ୍ତି। ଏଇ ଯେଉଁମାନେ ଅଛନ୍ତି, ଏମାନେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଜରିଆରେ ଭାରତୀୟ ଜନତା ପାର୍ଟିର କବାଟକୁ ଠକ୍ ଠକ୍ କରୁନାହାନ୍ତି ତ? ତେଣୁ ଏ ବିଦ୍ରୋହ ହେଉନାହିଁ ତ? କାରଣ ଆମେ ଆପଣଙ୍କୁ କହୁଛୁ ଯେ ଗଲା ବିଗତ ନିର୍ବାଚନରେ ଯେତେବେଳେ ମହିଳା ସଶକ୍ତିକରଣ ନାଁରେ କାଟାଗଲା ଟିକେଟ୍ ଜ୍ୟୋତି ପ୍ରକାଶଙ୍କର ଏବଂ ଭାରତୀୟ ଜନତା ପାର୍ଟିରୁ ଯାଇକି ମିଶିଥିବା ଶଶି ସାହୁଙ୍କର, ଶଶି କୁମାର ସାହୁଙ୍କର ଧର୍ମପତ୍ନୀ ସୁବାସିନୀ ସାହୁଙ୍କୁ ଟିକେଟ୍ ଦିଆଗଲା, ସେତେବେଳେ ସମୁଦାୟ ବିରୋଧ କରିଥିଲେ ସେତେବେଳେ ଜ୍ୟୋତି ପ୍ରକାଶ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ହେଉଛି, ସେଠିକି ମଧ୍ୟ ସେ ସୁବାସିନୀ ସାହୁ କିମ୍ବା ତାଙ୍କର ସ୍ୱାମୀ ଶଶି କୁମାର ସାହୁଙ୍କୁ ଡାକୁନାହାନ୍ତି। ତାପରେ ମଧ୍ୟ ଯେତେବେଳେ ଶଶି କୁମାର ସାହୁ ପ୍ରୋଗ୍ରାମ କରୁଛନ୍ତି କିଛି ତାଙ୍କ ନିର୍ବାଚନ ମଣ୍ଡଳୀରେ, ସଭାପତି ସେଠିକି ଯାଉନାହାନ୍ତି। ତ ଦେଖନ୍ତୁ, ଉଭୟଙ୍କର ଭାରତୀୟ ଜନତା ପାର୍ଟିର ଲିଙ୍କ ଅଛି। ଶଶି କୁମାର ସାହୁ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଯାଇଛନ୍ତି। ଏପଟରେ ଗୋଟେ ଶୁଣାଯାଉଥିଲା ଗଲା ଲୋକସଭା ନିର୍ବାଚନରେ ରବୀନ୍ଦ୍ର କୁମାର ଜେନା ମଧ୍ୟ ଭାରତୀୟ ଜନତା ପାର୍ଟି ଦଳରୁ ଯାଇକି ସାଂସଦ ଠିଆ, ତା ଅର୍ଥ ଏବଂ ସୁବାସିନୀ ଜେନା କୁଆଡ଼େ ଶୁଣାଯାଉଥିଲା ଯେ ଯେଉଁ ନିର୍ବାଚନ ପରେ ପରେ ସବୁ ଶଙ୍ଖ ଲିଭେଇ ଦେଲେ, ସବୁ ଗ୍ରୀନ୍ କଲର୍ ଲିଭେଇ ଦେଇକି କୁଆଡ଼େ ସବୁ କରିଦେଲେ, ଅନ୍ୟ କଲର୍ କରିଦେଲେ, ଗେରୁଆ କଲର୍ କରିଦେଲେ। ଏବଂ ଦେଖାଯାଇଛି ରେମୁଣା ଅଧ୍ୟକ୍ଷ ଏବଂ ବିଭିନ୍ନ ପୌରାଧ୍ୟକ୍ଷ, ବିଭିନ୍ନ ଜିଲ୍ଲାର ଅଧ୍ୟକ୍ଷ, ଏମାନେ ସବୁ ଶଙ୍ଖ ଚିହ୍ନ ଉଠାଇ ଦେଲେଣି ଏବଂ ସେଠି ଗେରୁଆ ଚିହ୍ନ ଆଉ ତାଙ୍କ ଗାଡ଼ିରେ ନାହିଁ। ତ ଉଭୟ ଗୋଷ୍ଠୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିଏ ଯିବ, ଉଭୟ ଗୋଷ୍ଠୀଙ୍କ ଭିତରେ ଝଗଡ଼ା ଚାଲିଛି। ବିଜୁ ଜନତା ଦଳ ରକ୍ଷା କରିବା ପାଇଁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବର୍ତ୍ତମାନ ଚେଷ୍ଟା ନାହିଁ। ଏ ଯେଉଁ ବିଜୁ ଜନତା ଦଳ ନାଁରେ ଗୋଟେ ପ୍ଲାଟଫର୍ମ ଧରିଛନ୍ତି ଉଭୟ ଦଳ, ଉଭୟ ଗୋଷ୍ଠୀ, ଏବଂ ପ୍ରତିଦ୍ୱନ୍ଦିତା ଚାଲିଛି। ବିଜୁ ଜନତା ଦଳକୁ କିଏ ଜଲ୍ଦି ନଷ୍ଟ କରିବ ଏବଂ ଭାରତୀୟ ଜନତା ପାର୍ଟି ସହ କେତେ ଶୀଘ୍ର କେଉଁ ଗୋଷ୍ଠୀ ମିଶିଯିବ, ଭାରତୀୟ ଜନତା ପାର୍ଟି ଦୁଇ ଗୋଷ୍ଠୀକୁ ନେବ କି ଗୋଟେ ଗୋଷ୍ଠୀକି ନେବ, ଏଇଟା ସମୟ କହିବ। କିନ୍ତୁ ବିଜୁ ଜନତା ଦଳ ବାଲେଶ୍ୱରରେ ତାର ଅସ୍ତିତ୍ୱ ହଜେଇବାକୁ ଯାଉଛି ଯଦି ରବୀନ୍ଦ୍ର କୁମାର ଜେନା ଏଣ୍ଡ ଅଦର୍ସ ଯଦି ଅମର ଶତପଥୀଙ୍କ ଭଳିଆ ସଦସ୍ୟତା ସଂଗ୍ରହ ନ କରନ୍ତି, ନୁହନ୍ତି, ସଦସ୍ୟ ନ ହୁଅନ୍ତି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଭଳିଆ ଲୋକ ଯଦି ଭାରତୀୟ ଜନତା ପାର୍ଟିକି ଯାଆନ୍ତି, ତାହେଲେ ଦଳର ବିପର୍ଯ୍ୟୟ ତ ହେବ, କିନ୍ତୁ ସେମାନେ ସଦସ୍ୟ ହେଇକି ଇସ୍ତଫା କରିଦେଇକି ଯିବେ ଏବଂ ଓଡ଼ିଶା ସାରା ଡିଣ୍ଡିମ ହେବ। ଉଭୟ ପକ୍ଷଙ୍କ ଭିତରେ ରବୀନ୍ଦ୍ର କୁମାର ଜେନାଙ୍କର ଗୋଷ୍ଠୀ ଟିକେ ଓଜନଦାର ରହିଲା ଭଳି ଆମକୁ ମନେ ହୁଏ ଏବଂ ସେମାନେ ସିଷ୍ଟମେଟିକାଲି ଗୋଟେ ଯେଉଁ 51 ସଦସ୍ୟ ଅଛନ୍ତି, ବିଧାନସଭା ସଦସ୍ୟ ଅଛନ୍ତି, ତାଙ୍କ ଭିତରେ ବିଭାଜନ କରିବା ଭଳିଆ କ୍ଷମତା ରବୀନ୍ଦ୍ର କୁମାର ଜେନାଙ୍କ ପାଖରେ ଅଛି। ସେ ହେତୁ ଅପେକ୍ଷା କରୁଛନ୍ତି ସୁଯୋଗକୁ, ସମୟକୁ, କେଉଁ ସମୟରେ ବିଜୁ ଜନତା ଦଳ ଗୋଟେ ବିରାଟ ବିସ୍ଫୋରଣ କରି ଆବଶ୍ୟକ ବିଧାୟକକୁ ନେଇ ଭାରତୀୟ ଜନତା ପାର୍ଟିରେ ମିଶିବେ। ସମୟ କହିବ କ'ଣ କରାଯିବ, କ'ଣ ହେବ, ଆମେ ସମୟକୁ ଅପେକ୍ଷା କରିବା। ନମସ୍କାର।